ପିଲାମାନେ, ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆମର +2 ପିଲାଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ଗୋଟେ ବଡ଼ ଖୁସି ଖବର। ତାହେଲେ ଯିବା, ଏ ଖୁସି ଖବରକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, କାହିଁକି ନା ଏଥିରେ ଯେଉଁ ଆମର ଖବର ରହିଛି ଷ୍ଟେପ୍ ୱାଇଜ୍, ମାନେ ଲାଇନ୍ ବାଇ ଲାଇନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଦେଖନ୍ତୁ, ଇଏ ହେଉଛି ଆମର ସବୁ ପିଲାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। କ'ଣ ଲେଖା ହେଇଛି ନା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 କଲେଜର ଏକାଦଶ ଓ ଦ୍ୱାଦଶ, ମାନେ +2 ଫାର୍ଷ୍ଟ ଇୟର ଆଉ +2 ସେକେଣ୍ଡ ଇୟର ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ପ୍ରସ୍ତୁତ ବହି ପଢ଼ିବେ। ତାମାନେ ବର୍ତ୍ତମାନ ସୁଦ୍ଧା ଆମର ଆର୍ଟ୍ସ ପିଲାଙ୍କ ପାଇଁ ଓଡ଼ିଆ ବହି ରହିଥିଲା, ଏବେ ଆମର ସାଇନ୍ସ ପିଲାଙ୍କ ପାଇଁ ବୋଲିକି ଓଡ଼ିଆର ବହି ଆସିଯାଇଛି। ଉଭୟ ଆମର ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ମଧ୍ୟ ଆସିଛି, ସେକେଣ୍ଡ ଇୟରର ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ଓଡ଼ିଆ ବହି ଆସିଛି। ଓକେ, ତା ସହିତ ଆମର ଏଠି କ'ଣ ରହିଲା ନା, ଓଡ଼ିଆରେ ପାଠ୍ୟପୁସ୍ତକ ପ୍ରସ୍ତୁତ ସହ ଜିଲ୍ଲା ଶିକ୍ଷା ଅଧିକାରୀ ବା DEOଙ୍କ ମାଧ୍ୟମରେ ରାଜ୍ୟର 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାନେ କ'ଣ? ମାନେ ହେଉଛି କଲେଜ, ପାଠାଗାରକୁ ଯୋଗାଣ ହୋଇଛି। ତାମାନେ ବର୍ତ୍ତମାନ ଆମର ରାଜ୍ୟର ବା ଓଡ଼ିଶାର 700ଟି କଲେଜର ଲାଇବ୍ରେରୀକୁ ଆଜିକାଲି ଭିତରେ ଆମର ସାଇନ୍ସ ପିଲାଙ୍କ ପାଇଁ ଓଡ଼ିଆ ବହି ଆସିଯାଇଛି। ଓକେ, ଏଥିସହିତ କଲେଜ ଅଧ୍ୟକ୍ଷ ମାନେ ପ୍ରିନ୍ସିପାଲ ଓ ବିଜ୍ଞାନ ଶିକ୍ଷକମାନଙ୍କ, ତାମାନେ ସାଇନ୍ସର ଯେତେ ଲେକ୍ଚର ଅଛନ୍ତି ସେମାନଙ୍କର ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ତାମାନେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ଆୟୋଜନ କରାଯାଇଛି। ଓକେ, ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ତାମାନେ ଏ ଯେଉଁ ଟ୍ରେନିଂଟା କାହିଁକି ଦିଆଯାଉଛି? କାହିଁକି ନା ଆମର ଯେଉଁ ବିଜ୍ଞାନ ଶିକ୍ଷକ ବା ସାଇନ୍ସ ଲେକ୍ଚର ମାନେ ଅଛନ୍ତି, ସେମାନେ ସବୁ ଏ କଲେଜର ପାଠ ଗୁଡ଼ାକ ଯେହେତୁ ସାଇନ୍ସରେ ପଢ଼ିଛନ୍ତି, ସେଇଟା ଇଂଲିଶରେ ହିଁ ପଢ଼ିକି ଆସିଥିବେ। ତେଣୁ ସେମାନଙ୍କୁ ଓଡ଼ିଆରେ ପିଲାଙ୍କୁ ପଢ଼ାଇବା ପାଇଁ କିଛି ସ୍ୱତନ୍ତ୍ର ତାଲିମ ଦରକାର ବା ଟ୍ରେନିଂ ଦରକାର ବା ପ୍ରଶିକ୍ଷଣ ଦରକାର। ସେଇଥିପାଇଁ ସେମାନଙ୍କ ପାଇଁ ସେ ଟ୍ରେନିଂ ମଧ୍ୟ ଆୟୋଜନ କରାଯାଇଛି ବୋଲି ଏଠି ଆମକୁ ସୂଚନା ଦିଆଯାଇଛି। ତାପରେ ଆମର ନେକ୍ସଟ ଆସିଲା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି କ୍ରମେ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପଢ଼ିବାକୁ ଉତ୍ସାହିତ ସୃଷ୍ଟି କରିଛି। ମାନେ ଆମର ଆଗରୁ କ'ଣ ହେଉଥିଲା ନା, ପିଲାମାନେ ସାଇନ୍ସ ପଢ଼ିବାକୁ ଟିକେ ଡରୁଥିଲେ, କାହିଁକିନା ସେମାନଙ୍କୁ ଜଣାଅଛି ଯେ ସାଇନ୍ସ ଯଦି ପଢ଼ିବେ ସେମାନଙ୍କୁ ଇଂଲିଶରେ ପଢ଼ିବାକୁ ପଡ଼ିବ। ହେଲେ ଯେଉଁ ପିଲାମାନଙ୍କର ଇଂଲିଶର ଜ୍ଞାନ ଟିକେ ଦୁର୍ବଳ ଥିଲା, ସେମାନେ ସାଇନ୍ସ ପଢ଼ିବାକୁ ଡରୁଥିଲେ ବା ସାଇନ୍ସ ନ ପଢ଼ିକି ସେମାନେ ଆର୍ଟ୍ସରେ ପଢ଼ୁଥିଲେ, ଯେହେତୁ ଆର୍ଟ୍ସର ବହି ଓଡ଼ିଆରେ ଅଛି। ତ ବର୍ତ୍ତମାନ ଆମର ସାଇନ୍ସର ବି ବହି ଓଡ଼ିଆରେ ପଳେଇ ଆସିଲା, ତେଣୁ ଏବେ ଅଧିକାଂଶ ପିଲା ଆମର ସାଇନ୍ସ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ। ତା ସହିତ ଆମର ରହିଛି କ'ଣ ନା, ସଂସ୍ଥାର ଗବେଷକ ଓ ବରିଷ୍ଠ ଅଧିକାରୀମାନେ ପ୍ରତି ଜିଲ୍ଲାର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଓଡ଼ିଆ ଭାଷାରେ ବିଜ୍ଞାନ ଶିକ୍ଷାର ଉପାଦେୟତା ଓ ଆବଶ୍ୟକତା ବିଷୟରେ ସୂଚନା ଦେଉଛନ୍ତି। ଓକେ, ମାନେ ଯେତେ ଜାଗାରେ ଆମର ଟ୍ରେନିଂ ସେଣ୍ଟର ହେଉଛି ଲେକ୍ଚରମାନଙ୍କର, ସେଠି ଆମର ଯେଉଁମାନେ ରହିଛନ୍ତି ବିଶେଷଜ୍ଞମାନେ, ସେମାନେ ସେଠି ମାନେ ଓଡ଼ିଆରେ ସାଇନ୍ସ ପଢ଼ିଲେ କ'ଣ ସୁବିଧା ହେବ ତା ବିଷୟରେ ସେମାନେ ସୂଚନା ଦେଉଛନ୍ତି। ଫଳରେ ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବା ସହିତ ଡାକ୍ତର ଇଞ୍ଜିନିୟର ହେବାର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ ବୋଲି ସଂସ୍ଥାର ସଦସ୍ୟ ସଚିବ ସୁବ୍ରତ ପୃଷ୍ଟି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଶିକ୍ଷାବିତ୍ ତଥା ସଂସ୍ଥାର ଗବେଷଣା ବିଭାଗ ସଂଯୋଜକ ନୀରଦ ବରଣ ଖୁଣ୍ଟିଆ କହିଲେ ଯେ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ୟା ସହିତ ଆମର ଆଉ କ'ଣ ରହିଛି ଏଠି ଦେଖନ୍ତୁ, ଯୁକ୍ତ 2 ବିଜ୍ଞାନ ପଢ଼ିଲେ ପିଲାମାନେ ସବୁ ପ୍ରକାରର ନିଯୁକ୍ତି ପରୀକ୍ଷାରେ ସହଜରେ ସଫଳ ହୋଇପାରିବେ। ଓକେ, କାହିଁକିନା ସାଇନ୍ସ ପିଲା ତ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବେ। ଓଡ଼ିଆ ଭାଷାରେ ନିଟ୍ ଏବଂ ଜେଇ ପରୀକ୍ଷାର ପ୍ରଶ୍ନପତ୍ର ଆସୁଥିବାରୁ ଓଡ଼ିଆରେ ଯୁକ୍ତ 2 ବିଜ୍ଞାନ ପଢ଼ୁଥିବା ପିଲାମାନେ ନିଜ ଭାଷାରେ ବିଜ୍ଞାନ ପାଠ ବୁଝି ବିନା କୋଚିଂରେ ସହଜରେ ଡାକ୍ତର ଓ ଇଞ୍ଜିନିୟର ହୋଇପାରିବେ ବୋଲି ସେ କହିଥିଲେ।
ଓକେ, କାହିଁକି ନା ଆଗରୁ ଆମର କ'ଣ ହେଉଥିଲା, ସାଇନ୍ସ ଯେହେତୁ କେବଳ ଇଂଲିଶ ଭାଷାରେ ହିଁ ଲେଖା ହେଉଥିଲା, ତେଣୁ ପିଲାମାନେ, ଓଡ଼ିଆ ପିଲା ଗୁଡ଼ାକ ସେ ସାଇନ୍ସର ଇଂଲିଶକୁ ଆଗ ବୁଝିବା ପାଇଁ ଚେଷ୍ଟା କରୁଥିଲେ, ତାପରେ ସାଇନ୍ସ ପାଠକୁ ବୁଝୁଥିଲେ। ଯାହାଫଳରେ ଆମର ଯେତେବେଳେ ସେମାନେ ଜେଇ ନିଟ୍ ପରୀକ୍ଷା ଦେବା ପାଇଁ ଯାଉଥିଲେ, ସେଠି ସେମାନଙ୍କୁ କିଛି ଜଣଙ୍କୁ ସଫଳତା ମିଳିଲା ବେଳେ ଆଉ କିଛି ଜଣ ଅସଫଳ ମଧ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଓଡ଼ିଆ ଭାଷାରେ ବହି ଆସିଗଲା ବା ନିଜ ଭାଷାରେ ବହି ଆସିଗଲା, ତେଣୁ ନିଜ ଭାଷାରେ ବିଜ୍ଞାନର ପାଠକୁ ବୁଝିବେ। ଆଉ ଆମର ଜେଇ ନିଟ୍ ପରୀକ୍ଷାରେ ବର୍ତ୍ତମାନ ଓଡ଼ିଆ ଭାଷାରେ କ୍ୱେଶ୍ଚନ୍ ବି ଆସୁଛି ବା ପ୍ରଶ୍ନ ବି ଆସୁଛି, ତେଣୁ ଓଡ଼ିଆରେ ପଢ଼ିବେ, ଓଡ଼ିଆରେ ଉତ୍ତର ଲେଖିବେ, ଲେଖିକି ସମସ୍ତେ ବା ଅଧିକାଂଶ ପିଲା ଜେଇ ନିଟ୍ ପାଇପାରିବେ ବୋଲି ବର୍ତ୍ତମାନ ଆମର ଚର୍ଚ୍ଚା ଚାଲିଛି। ତାପରେ ନେକ୍ସଟ ଆସିଲା, ପ୍ରକଳ୍ପ ନିର୍ଦ୍ଦେଶକ ବିଜୟ ପ୍ରଧାନ କହିଲେ ଯେ ପ୍ରତିବର୍ଷ 5.5 ଲକ୍ଷ ପିଲା ଓଡ଼ିଆ ମାଧ୍ୟମରେ ଦଶମ ପଢ଼ୁଥିଲେ ମଧ୍ୟ ଇଂରାଜୀ ଭାଷାକୁ ଭୟ କରି ଯୁକ୍ତ ଦୁଇରେ ବିଜ୍ଞାନକୁ ପସନ୍ଦ କରୁନାହାନ୍ତି। ତ ଆପଣ ସମସ୍ତେ ଜାଣିଥିବେ, ଆମର ପ୍ରତିବର୍ଷ ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରୁଛି, ପ୍ରତିବର୍ଷ ଆମର 5 ଲକ୍ଷରୁ ଅଧିକ ପିଲା ମାଟ୍ରିକ ପାସ୍ କରୁଛନ୍ତି, କିନ୍ତୁ ସାଇନ୍ସ ପଢ଼ିବାକୁ ଆମର ପାଖାପାଖି ଲକ୍ଷେ 1.5 ଲକ୍ଷ ପିଲା ହିଁ ଆସୁଛନ୍ତି। ଆଉ ତାର ଗୋଟିଏ ମାତ୍ର କାରଣ ହେଲା ଇଂଲିଶରେ ଲେଖା ହେଉଛି ସାଇନ୍ସ, ଯେହେତୁ ଇଂଲିଶ ଭାଷା ବୁଝିଲା ପରେ ପାଠ ବୁଝିବେ ସାଇନ୍ସ, ତେଣୁ ପିଲା ନ ପସନ୍ଦ କରିକି ଆର୍ଟ୍ସ ପଢ଼ିବା ପାଇଁ ଯାଉଥିଲେ, ଯେଉଁଥିପାଇଁ କି ବହୁ ପରିମାଣରେ ସିଟ୍ ଖାଲି ପଡ଼ୁଛି, ମାନେ ସାଇନ୍ସ ସିଟ୍ ଖାଲି ରହୁଛି। ଏହି ଭୟକୁ ଦୂର କରିବାକୁ ସଂସ୍ଥା ଦ୍ୱାରା ଓଡ଼ିଆରେ ଇଞ୍ଜିନିୟରିଂ ବହି ପ୍ରସ୍ତୁତ ପରେ ଯୁକ୍ତ ଦୁଇ ବିଜ୍ଞାନ ବହି ପ୍ରସ୍ତୁତ କରାଯାଇଛି। ତ ୟା ପୂର୍ବରୁ ଆମର ଓଡ଼ିଆରେ ଇଞ୍ଜିନିୟରିଂର ବହି ବି ଆସିଗଲାଣି, ଏବେ ସାଇନ୍ସର ବହି ମଧ୍ୟ ଆସିଗଲା। ତାପରେ ନେକ୍ସଟ ଆସିଲା, ଅନ୍ୟତମ ପ୍ରକଳ୍ପ ନିର୍ଦ୍ଦେଶକ ସଚିକାନ୍ତ ପ୍ରଧାନ ଯୋଗଦେଇ ଓଡ଼ିଆ ମାଧ୍ୟମ ଶିକ୍ଷାକୁ ଅଧିକ କ୍ରିୟାଶୀଳ କରିବାକୁ ଯୁକ୍ତ ଦୁଇ ବିଜ୍ଞାନ ପୁସ୍ତକ, ଇଞ୍ଜିନିୟରିଂ ପାଠ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ସମ୍ବନ୍ଧିତ ପୁସ୍ତକ ଓଡ଼ିଆରେ ପ୍ରସ୍ତୁତ ସହିତ ପିଲାଙ୍କର ବୁଝିବା ପାଇଁ ଅନଲାଇନ୍ ଶିକ୍ଷାଦାନ ଓ ବିଷୟ ଜିଜ୍ଞାସା ଆପ୍ ପ୍ରସ୍ତୁତ କରି ବିନା ମୂଲ୍ୟରେ ବିତରଣ କରିବାକୁ ଲକ୍ଷ୍ୟ ରହିଥିବା କହିଥିଲେ। ତାମାନେ ଲାଷ୍ଟରେ ଆପଣଙ୍କ ପାଇଁ ଆହୁରି ଗୋଟେ ଖୁସି ଖବର ଅଛି। ତ ବର୍ତ୍ତମାନ ଯେଉଁମାନେ ଆମର ମାଟ୍ରିକ ପାସ୍ କଲେ, ସେମାନେ ଓଡ଼ିଆରେ ତ ପାଠକୁ ପଢ଼ିପାରିବେ, ସାଇନ୍ସରେ ପଢ଼ିପାରିବେ, ଆର୍ଟ୍ସରେ ବି ପଢ଼ିପାରିବେ। ତା ସହିତ ଆପଣମାନଙ୍କୁ ଅନଲାଇନରେ କୋଚିଂ ମଧ୍ୟ ମିଳିବ, ଯେମିତିକି ଆପଣ ବାହାର କୋଚିଂ ଯିବା ଦରକାର ନାହିଁ, ଅନଲାଇନରେ କୋଚିଂ ମିଳିବ। ଆପଣମାନେ ସାଇନ୍ସ ପିଲା ଯେଉଁମାନେ ଜେଇ ନିଟ୍ ପାଇଁ ରେଡ଼ି ହେଇପାରିବେ, ଓୟୁଏଟି ପାଇଁ ରେଡ଼ି ହେଇପାରିବେ। ତା ସହିତ ଆମର ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି, କମର୍ସ ପଢ଼ୁଛନ୍ତି, ସେମାନେ ଅନ୍ୟାନ୍ୟ କୋଚିଂ ପାଇଁ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ରେଡ଼ି ହେଇପାରିବେ। ଓକେ, ତାହେଲେ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଖୁସି ଖବର। ତେବେ କେଉଁ କେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଖୁସି ଖବର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେହେତୁ ଆମର ମାନେ ବହୁତ ଦିନ ଗଡ଼ିଲାଣି, ବର୍ତ୍ତମାନ ଆମର ମେ ମାସ ସରିଗଲାଣି, ତେଣୁ ଏଥର ଆମେ +2 ସେକେଣ୍ଡ ଇୟର୍ର କ୍ଲାସ୍ ଆରମ୍ଭ କରିବା। ସମୟ ଆମ ପାଖରେ ବହୁତ କମ୍ ଅଛି, ତେଣୁ +2 ସେକେଣ୍ଡ ଇୟର୍ର କେଉଁ ସବଜେକ୍ଟ ଆମେ ପ୍ରଥମେ ଆରମ୍ଭ କରିବା, ଆପଣ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଲେଖିନେବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.